ହ୍ୟାଲୋ ଗାଇଜ୍, ଆମେ ଆଜି ଆସିଛୁ କ୍ରିକେଟ ଖେଳିବା ପାଇଁ। କୋଉଠି ନା ଷ୍ଟାଡିୟମରେ। ଆଉ ଅଙ୍କିତକୁ ଦେଖନ୍ତୁ, କ୍ୟାମେରା ଅନ୍ କଲେ ଆକ୍ସନ୍। ଆଉ ରୁଦ୍ରାକ୍ଷ ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆଇଛନ୍ତି କୋଉଠୁ ଶୋଇକି ଉଠିଲା ବେଳେ କ୍ରିକେଟ ଖେଳିବା ପାଇଁ ସାଉଣ୍ଡ ବକ୍ସଟା ଧରିକି। ଆମେ ରୁଦ୍ରାକ୍ଷ କହିଲୁ ଟିକେ ଡ୍ୟାନ୍ସ କର, ସେ କିନ୍ତୁ କଲେନି। କଲେ ନା କ'ଣ ମିମ୍ ହେଇଯିବ। ତ ସେଇ ଯୋଗୁଁ ଆମର ବାହାର କେଲୁ ଆମ ଡ୍ୟାନ୍ସର ଗୁଡ଼ାକୁ। ସିଏ ହେଉଛନ୍ତି ଇଏ, ଦେଖନ୍ତୁ, ଏ ଏ ଏ ଏ ଆସ୍ ବାସ୍ ରେଡି ତ ଆଉ। ତାପରେ ଆମେ ଟସ୍ ପକେଇଲୁ, ୱିନ୍ କଲୁ ଆଉ ବ୍ୟାଟିଂ ନେଲୁ। କିନ୍ତୁ ରୁଦ୍ରାକ୍ଷ ଟିକେ ଗାଈକୁ ଅଡ଼ଉଥିଲେ, କ'ଣ ପାଇଁ ଗାଈ ଗୋବର କରିଦେଉଥିଲେ। କିନ୍ତୁ ଆକ୍ଚୁଆଲି ରୁଦ୍ରାକ୍ଷ ବେଶୀ ମ୍ୟାଚ୍ରେ ଗୋବର କରିଦେଇଥିଲେ। ତାପରେ ଆମେ ଚୁଜ୍ କଲୁ ବ୍ୟାଟିଂ ପାଇଁ, ରୋହନ କରୁଛନ୍ତି ବୋଲିଂ। ରୋହନ ଆଡ଼କୁ ଯେତେବେଳେ ମୁଁ କ୍ୟାମେରାଟା ଏମିତି ବୁଲେଇ ଦେଲି ଆଉ ଡାକିଦେଲି ରୋହନ, ଆରେ ଭାଇ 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 ଭାଇ। ତାପରେ ଇଏ ବୋଲିଂ ବ୍ୟାଟିଂ କରିବା ପାଇଁ ଯାଉଛନ୍ତି, ବଲ୍ଟାକୁ ବୁଝିପାଇଲେନି ଆଉ ବୋଲ୍ଡ ହେଇଗଲେ। ଆଉ ଅଙ୍କିତ ଯାଉଛନ୍ତି ଧୋନି ଷ୍ଟାଇଲରେ ଫିଲ୍ଡିଂ କରିବା ପାଇଁ, କିନ୍ତୁ ହେଇପାରିଲାନି। ମାନେ କିପିଂ କରିବା ପାଇଁ କିନ୍ତୁ ହେଇପାରିଲାନି। ତାପରେ ଆମେ ଆସିଲୁ ଭାରି ଅନୁଗୁଳ କ୍ୟାଫେ। ଅନୁଗୁଳ କ୍ୟାଫେରେ କ'ଣ ହେଲା, ଶଙ୍କରକୁ ମାଡ଼ କିଏ ଦେଲା ନା ରୋହନ। ଇ ଭାଇ ଭାଇ, କରାଟେ କିଡ୍ ଆସିଲା ପରେ ଦେଖିଲି କି ଚାଉମିନ ହେଇଛି, ତାପରେ ଖାଇଦେଲି।